ନମସ୍କାର, ବି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ହାଇବା ଧକ୍କାରେ କଲେଜ କର୍ମଚାରୀଙ୍କ ମୃତ୍ୟୁ। ପରଜଙ୍ଗ ଥାନା ଅଧୀନ କୁଟୁରିଆ ଛକଠାରେ ଏକ ହାଇବା OD 19 F 9712 ସହିତ ସ୍କୁଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ମାଲିକ ନିତ୍ୟାନନ୍ଦ ନାୟକ ନିଜେ ଗାଡ଼ି ଚଲାଇ କମର ବାଲି ଘାଟରୁ ବାଲି ନେଇ ଗଡ଼ ପଳାଶୁଣିକୁ ବାଲି ଦେଇ ଫେରୁଥିବା ସମୟରେ କୁଟୁରିଆ ଛକଠାରେ ମହାବିରୋଡ଼ ମହାବିଦ୍ୟାଳୟର କର୍ମଚାରୀ କମଳ ହାତୀ, ଯାହାଙ୍କ ବୟସ 52 ବର୍ଷ, ଓ ମୁରଲୀ ସାହୁ, ଯାହାଙ୍କ ବୟସ 55 ବର୍ଷ, କଲେଜ ଅଫିସ କାର୍ଯ୍ୟରେ ପରଜଙ୍ଗ ପ୍ରେସ୍କୁ ଯାଇ ଫେରୁଥିବା ସମୟରେ କୁଟୁରିଆ ଗାଁ ଛକରେ ହାଇବା ଧକ୍କାରେ କଲେଜ କର୍ମଚାରୀ କମଳ ହାତୀ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ କର୍ମଚାରୀ ମୁରଲୀ ସାହୁ ଗୁରୁତର ହୋଇ ଢେଙ୍କାନାଳ ଚିକିତ୍ସାଳୟରେ ଚିକିତ୍ସିତ ପାଇଁ ନିଆଯାଇଛି। ହାଇବା ଗାଡ଼ି ଏତେ ଦ୍ରୁତ ଗତିରେ ଥିଲା ଯେ ଯେଉଁମାନେ ଦୁର୍ଘଟଣା ହାଇବା ଗାଡ଼ି ଏତେ ଦ୍ରୁତ ଗତିରେ ଥିଲା ଯେ ଯେଉଁମାନେ ହାଇବା ଗାଡ଼ିଟି ଏତେ ଦ୍ରୁତ ଗତିରେ ଥିଲା ଯେ ଯେଉଁ ସ୍ଥାନରେ ଘଟଣା ହୋଇଥିଲା ସେହି ଜାଗାରୁ 5 କିଲୋମିଟର ଦୂର ପର୍ଯ୍ୟନ୍ତ ସ୍କୁଟି ଗାଡ଼ିକୁ ଘୋଷାରି ନେଇଥିଲା।
ଗାଡ଼ି ନିଜ ଗାଡ଼ି ନିଜ ଗାଡ଼ି ମାଲିକ ଆପଣ? ଗାଡ଼ି କେମିତି ଚଲାଉଥିଲେ? ଗାଡ଼ି କେମିତି ଚଲାଉଥିଲେ?
ଗାଡ଼ି ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ଯାଇଥିବା ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ଗାଡ଼ିକୁ ଫଲୋ କରି 5 କିଲୋମିଟର ଦୂରରେ ଗାଡ଼ିକୁ ଧରିଥିଲେ। ସେହି ସମୟରେ ଯେଉଁମାନେ ଡ୍ରାଇଭରକୁ ଦେଖିଥିଲେ, ଗାଡ଼ି ଭିତରେ ଡ୍ରାଇଭର ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଥିଲା ଯେ ନିଜେ ମଧ୍ୟ ଠିକ୍ରେ ଚାଲିପାରୁନଥିଲା। ତାପରେ ଗାଁ ଲୋକମାନେ ଡ୍ରାଇଭରକୁ ପୋଲିସ ହାତରେ ଦେଇଥିଲେ। ଗୁରୁତର ଅବସ୍ଥାରେ ଥିବା ମୁରଲୀ ସାହୁଙ୍କୁ ପୋଲିସ ଏସ୍ଆଇ ସମରେନ୍ଦ୍ର ସାମଲ ପୋଲିସ ଗାଡ଼ିରେ ଆଶୁ ଚିକିତ୍ସା ପାଇଁ ମେଡିକାଲକୁ ନେଇଥିବା ଜଣାପଡ଼ିଛି। ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଡାକ୍ତରଖାନାକୁ ନିଆଯାଇଛି। ଯେଉଁ ପରିସ୍ଥିତିରେ ଗାଡ଼ି ଦୁର୍ଘଟଣାଟି ହୋଇଛି, ପୋଲିସର ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ପୋଲିସର ତଦନ୍ତ ଜାରି ରହିଛି। Bureau report, BE news.